ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି କ'ଣ ରୋଷେଇ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏପଟେ ରେଡ଼ି କରିଦେଇଛି ଆମର ଆଳୁ ମଟର ତରକାରୀ ଆଉ ଏପଟେ ଚକୁଳି। ତ ସାଙ୍ଗମାନେ, ଆଜି ଖିଆ ହେବ ଆଳୁ ମଟର ତରକାରୀକୁ ଚକୁଳି। ଆଉ ଏପଟେ ମୁଁ ଗରମ କରିଦେଉଛି କ୍ଷୀର 5 ଲିଟର, କାରଣ ମୋର ଗୋଟେ ଛେନାପୋଡ଼ ତିଆରି କରିବାର ଅଛି। ତ ଏପଟେ ଯେତେବେଳେ କ୍ଷୀର ପୁରା ଫୁଟିବ, ତାପରେ ମୁଁ ଏପଟେ ଛେନା ଛିଡ଼େଇ ଦେଇଛି ଆଉ ସେଥିରେ ମୁଁ ମିଶାଇ ଦେଇଥିଲି ଲେମ୍ବୁ ଆଉ ପାଣି ମିଶାଇକି ମୁଁ ଛେନା ବାହାର କରିଦେଇଛି। ତ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ଏପଟେ ଛେନାପୋଡ଼। ଆଉ ପ୍ରଥମତଃ ମୁଁ ଠାକୁରଙ୍କୁ ଦେଇଥିଲି, ଭୋଗ ଲଗେଇ ଦେଇଥିଲି। ତାପରେ ସାଙ୍ଗମାନେ, ଆମେ ଚାଲିଲୁ ବର୍ତ୍ତମାନ ଖାଇବା ପାଇଁ। ତ ଆମର ରେଡ଼ି ହେଇଯାଇଛି ଚକୁଳି ପିଠା ତରକାରୀ ଆଉ ଏପଟେ ଛେନାପୋଡ଼। ତ ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁ। ତ ସାଙ୍ଗମାନେ, ରାତି ପାଇଁ ରୋଷେଇ ଚାଲିଥିଲା ଆମର ଚିକେନ୍। ତ ଚିକେନ୍ ହେଇଯାଇଥିଲା, କିନ୍ତୁ ଆମର ଭାତ ଏପଟେ ବସିଛି। ତ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.